ଆଜି ଗୋପାଳପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଗିଲିଦା ହାଇସ୍କୁଲ ପ୍ରାଙ୍ଗଣରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପାଳପୁର ଅଞ୍ଚଳର ବରିଷ୍ଠ ନାଗରିକମାନେ ସମସ୍ତେ ଆସି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠାରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସ୍କୁଲ ତରଫରୁ ସେମାନଙ୍କୁ ଦିଆଯାଇଛି। ଏଠାରେ ବରିଷ୍ଠ ନାଗରିକମାନେ ସେମାନଙ୍କର ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ପରିବେଶକୁ କେମିତି ସୁସ୍ଥ ରଖିବା ପାଇଁ ଗଛର ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ଉଦ୍ବୋଧନ ଦେଇଥିଲେ, ପରାମର୍ଶ ଦେଇଥିଲେ। ଏହି ବିଦ୍ୟାଳୟର ସମସ୍ତେ ତାର ପରିବେଶକୁ ତାରିଫ କରିଥିଲେ। ତାର ଚାରିପାଖରେ ବିଭିନ୍ନ ପ୍ରକାର ବୃକ୍ଷ ସବୁଜିମା ବଳୟ ସୃଷ୍ଟି କରିଛି। ଏଥିରେ ନଡ଼ିଆ ଗଛ, ଗୁଆ ଗଛ, ଦେବଦାରୁ ଗଛ ସବୁ ଲଗାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପରିବେଶରେ ସମସ୍ତେ ଧରିତ୍ରୀ ପାଇଁ, ମା ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ସେମାନେ ସମସ୍ତେ ନିଜ ନିଜର ଦୈନନ୍ଦିନ ଜୀବନରୁ ସମୟ ବାହାର କରି ଗଛ ଲଗାଇଛନ୍ତି ଏବଂ ତା'ର ଯତ୍ନ ସୁରକ୍ଷା ପାଇଁ ବିଦ୍ୟାଳୟର ଥିବା ସବୁଜ ବାହିନୀକୁ ହସ୍ତାନ୍ତର କରିଛନ୍ତି। ସବୁଜ ବାହିନୀର ଦାୟିତ୍ୱରେ ଥିବା ଶିକ୍ଷକ ଲକ୍ଷ୍ମୀଧର ସାର୍ ଏହାକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସ୍କୁଲରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଅଛି ଆଜି କାର୍ଯ୍ୟକ୍ରମରେ। ଏଥିରେ ବିଭିନ୍ନ ପ୍ରକାର ପାରମ୍ପରିକ, ଅଣପାରମ୍ପରିକ ଗଛ ଲଗାଯାଇଅଛି। ଏଥିରେ ଏଠି ଗୋଟିଏ ଚମ୍ପା ଗଛ ଲଗାଯାଇଅଛି। ଏଥିରେ ଏହି ସ୍କୁଲ ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ପେଡ଼ା ଗଛ, ନଡ଼ିଆ ଗଛ ଲଗାଯାଇଅଛି। ଏଠି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ନଡ଼ିଆ ଗଛ ଲମ୍ବା ଧାଡ଼ିରେ ଲଗାଯାଇଅଛି। ଏଥିରେ ସମସ୍ତେ ଆନନ୍ଦର ସହିତ ଗଛ ଲଗାଇଛନ୍ତି। ସେମାନଙ୍କୁ ଆଜି ଆତ୍ମତୃପ୍ତି ମିଳିଛି ଯେ ଜୀବନର ଶେଷ ସମୟରେ ସେମାନେ ଧରିତ୍ରୀ ମା ପାଇଁ ଗଛଟିଏ ଲଗାଇଛନ୍ତି, ପରିବେଶର ସୁରକ୍ଷା ପାଇଁ, ପରିବେଶକୁ ବଞ୍ଚେଇ ରଖିବା ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ପରିବେଶ ରଖିବା ପାଇଁ। ଇଏ ରବି ଭାଇ ଏବଂ ତାଙ୍କର ସହକର୍ମୀ ଏଠାରେ ନଡ଼ିଆ ଗଛରେ ମାଟି ଦେଉଛନ୍ତି। ଏଠି ନଡ଼ିଆ ଗଛ ମଧ୍ୟ ହେଇଛି। ବିଭିନ୍ନ ପ୍ରକାର କିସମର ନଡ଼ିଆ ଗଛ ଲଗାଯାଇଅଛି। ବିଭିନ୍ନ କିସମର ଆମ୍ବ ଗଛ ଲଗାଯାଇଅଛି। ଏଠାରେ ଗୋଟିଏ ଲେମ୍ବୁ ଗଛ, ପଣସ ଗଛ, ବିଭିନ୍ନ ନଡ଼ିଆ ଗଛ ଲଗାଯାଇଅଛି। ଏଠାରେ ମଧ୍ୟ ଗୋଟିଏ କଦଳୀର ବଗିଚା ଅଛି। ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଅଳିଆ ଆବର୍ଜନା ପକାଇବା ପାଇଁ ମଧ୍ୟ ଗୋଟିଏ ଡଷ୍ଟବିନ୍ କ୍ରିଏଟ୍ କରାଯାଇଅଛି। ପିଲାମାନେ ଏଠାରେ ମଧ୍ୟ ଡଷ୍ଟବିନ୍ ସୁଚାରୁ ରୂପେ ପକାଉଛନ୍ତି ପରିବେଶକୁ ସରସ ସୁନ୍ଦର ରଖିବା ପାଇଁ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ସକ୍ରିୟ ଭାବରେ ଆଜି ଅଂଶଗ୍ରହଣ କରିଛନ୍ତି। ଏଇଠାରେ ମଧ୍ୟ ଗଛ, ଗୋଲାପ ଗଛ ମଧ୍ୟ ବୃକ୍ଷରୋପଣ କରାଯାଇଅଛି। ଲେମ୍ବୁ ଗଛ, ଗୁଆ ଗଛ, ବିଭିନ୍ନ ପ୍ରକାର କ୍ରୋଟନ୍ ଗଛ ଲଗାଯାଇଛି। ସରସ ସୁନ୍ଦର ଗାର୍ଡ଼େନଟେ ତିଆରି କରାଯାଇଛି। ମିଡ୍ ଡେ ମିଲ୍ ତିଆରି ହେଇଗଲାଣି। ମିଡ୍ ଡେ ମିଲ୍ ବର୍ତ୍ତମାନ ଖାଇବା ପାଇଁ ପିଲାମାନେ ଲମ୍ବା ଲାଇନରେ ଆସିଗଲେଣି। ଏଠାରେ ଖାଇବା ପାଇଁ ସେମାନେ ଲମ୍ବା ଧାଡ଼ି କରିବାକୁ ଯାଉଛନ୍ତି। ବରିଷ୍ଠ ନାଗରିକମାନେ ଏଠାରେ ମଧ୍ୟ ସେମାନେ ଏଠାରେ ବିଭିନ୍ନ ପ୍ରକାର ଟିଫିନ୍ ଖାଉଛନ୍ତି। ସମସ୍ତଙ୍କର ମନରେ ଆଜି ଆନନ୍ଦ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ବନ୍ୟା ହେଉଅଛି।
ପରିବେଶରେ ବିଭିନ୍ନ ପ୍ରକାର ଗରମ ଅନୁଭୂତ ହେଉଛି। ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି। ଜଣେ ବରିଷ୍ଠ ନାଗରିକ ଏଠି ଛାତ୍ରଛାତ୍ରୀମାନଙ୍କୁ କେମିତି ପରିବେଶର ସୁରକ୍ଷା ନିଜ ହାତରେ ନେବା ପାଇଁ ପରାମର୍ଶ ଦେଉଛନ୍ତି। ସେମାନେ ଆଗାମୀ ପିଢ଼ିର ଏହି ପରିବେଶର ସୁରକ୍ଷା ସେମାନେ ନେବା ପାଇଁ ଆଜି ପ୍ଲେଜ୍ ନେଲେ, ନିଷ୍ପତ୍ତି ନେଲେ, ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଧରିତ୍ରୀ ମା ପାଇଁ ଗଛଟିଏ ଲଗାଇବା ପାଇଁ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ। ଏଠାରେ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ବରିଷ୍ଠ ନାଗରିକମାନେ ଦେଉଛନ୍ତି। ସେଠାରେ ଗଛ ଲଗା ଚାଲିଛି। ଏହି ଅଞ୍ଚଳରେ ଏକ ବିଦ୍ୟାଳୟର ପରିକଳ୍ପନା କରି ଗିଲିଦା, ଗୋପାଳପୁର, କରଞ୍ଜାବିନ୍ଧା, ଦୋଳପୁର, ମହାରୁଦ୍ରପୁର, ଆରୁହାବାଡ଼ ଅଞ୍ଚଳର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଯିଏ ନିଜର ପରିଶ୍ରମକୁ ସାର୍ଥକ କରି ନିଜେ ଜମି ବାଡ଼ି ଦେଇ ଏସବୁ ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି ମୋର ମାତା ଆଉ ପିତା ସ୍ୱର୍ଗତ ଚନ୍ଦ୍ରମୋହନ ମିଶ୍ର ଏବଂ ସ୍ୱର୍ଗିନୀ ଲକ୍ଷ୍ମୀ ଦେବୀ ମିଶ୍ର। ତାଙ୍କର ଆଜି ସହଯୋଗରେ, ତାଙ୍କର ଆଜି ପ୍ରଚେଷ୍ଟାରେ ଏ ଅଞ୍ଚଳରେ ବିଦ୍ୟାଳୟଟିଏ ଗଢ଼ି ଉଠୁଛି। ଏହି ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଏଠାରେ ବିଭିନ୍ନ ପ୍ରକାରର, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସମସ୍ତେ ଆକ୍ଟିଭ ଅଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଗଛଟିଏ ମଧ୍ୟ ଲଗାଉଛନ୍ତି, ପିଲାମାନଙ୍କୁ ପରାମର୍ଶ ଦେଉଛନ୍ତି ଆମ ପରିବେଶକୁ କେମିତି ଆମେ ସୁରକ୍ଷା ରଖିପାରିବା, ଗଛ ନ କାଟିବା, ଆବଶ୍ୟକ ସ୍ଥଳେ ଆମେ ଗଛ କାଟିବା। ଗଛ ଲଗାଇବା ଦ୍ୱାରା ଏ ଅଞ୍ଚଳର କେତେ ପରିବେଶ ସମୃଦ୍ଧି ଲାଭ କରିଛି। ଏଠି ଜଣେ ବରିଷ୍ଠ ନାଗରିକ ତରଫରୁ ଗଛ ବୃକ୍ଷରୋପଣ ଆରମ୍ଭ କରାଯାଇଛି। ସେ ବୃକ୍ଷଟିଏ ଲଗାଉଛନ୍ତି। ତାଙ୍କ ବିଭାଗରେ ସେ ଜଣେ ବିଶେଷଜ୍ଞ। ସେ ଏଠାରେ ଗଛଟିଏ ଲଗେଇଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଆମର ପୃଥିବୀ ମାକୁ ବଞ୍ଚାଇ ରଖିବା ପାଇଁ, ଆଗାମୀ ଭବିଷ୍ୟତର ବଂଶଧରମାନଙ୍କୁ ଭଲ ଭାବରେ ରହିବା ପାଇଁ, ବଞ୍ଚିବାର ସୁଯୋଗ ଦେବା ପାଇଁ ସେ ଗଛଟିଏ ଲଗାଉଛନ୍ତି। ଏହି ଗଛ ମା ଯେପରି ଆମକୁ ଜନ୍ମ ଦେଲା ପରେ ଲାଳନ ପାଳନ କରିକି ଆମକୁ ବଡ଼ କରିଥାଏ, ଏ ଗଛଟି ସେମିତି ବଡ଼ ହେଲେ ସେ ଆମକୁ ବିଭିନ୍ନ ପ୍ରକାର ଫଳ, ଫୁଲ, ଅକ୍ସିଜେନ୍ ଦେଇଥାଏ, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନେଇଥାଏ। ସେ କେବଳ ଆମକୁ ଅକ୍ସିଜେନ୍ ଦେଇନଥାଏ, ଆମକୁ ଛାଇ ଦେଇଥାଏ, ପଶୁପକ୍ଷୀମାନଙ୍କୁ ବଞ୍ଚିବା ପାଇଁ ଏକ ବାସସ୍ଥାନ ଯୋଗାଇଥାଏ। ତେଣୁ ପରିବେଶ ରହିଲେ ଆମେ ସମସ୍ତେ ମିଳିମିଶିକି ରହିପାରିବା। ତେଣୁ ଏଇ ପରିବେଶରେ ଜୀବଜନ୍ତୁ, ପକ୍ଷୀ, ଆମେ ମଣିଷ ସମସ୍ତେ ଏକାଠି କେମିତି ବାସ କରିପାରିବା, ସେଇ ପାଇଁ ସବୁ ବରିଷ୍ଠ ନାଗରିକର ମଞ୍ଚର ଲୋକମାନେ ସମସ୍ତେ ପରାମର୍ଶ ଦେଲେ। ଆମ ସ୍କୁଲର ପୂର୍ବତନ ସଂସ୍କୃତ ସାର୍ ଶ୍ରୀ କମଳଲୋଚନ ସାର୍ ବର୍ତ୍ତମାନ ଗଛଟିଏ ଲଗାଉଛନ୍ତି। ସେ ତାଙ୍କର ଏଇ ସ୍କୁଲ ଜୀବନ ଭିତରେ ସାରା ତାଙ୍କର ଚାକିରି କାଳ ଏଇଠାରେ ହିଁ ଅତିବାହିତ କରିଛନ୍ତି। ସିଏ ବହୁତ ଗଛ ଏଇ ବିଦ୍ୟାଳୟରେ ପ୍ରତିରୋପଣ କରିଛନ୍ତି। ଶିକ୍ଷକ ଥିଲାବେଳେ ସେ ପିଲାମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ଅବସର ନେଲା ପରେ ମଧ୍ୟ ଏଇ ସ୍କୁଲରେ ତାଙ୍କର ପ୍ରତିଜ୍ଞାବଦ୍ଧତାକୁ ପରିଚୟ ଦେବାକୁ ଆସି ଆଉ ଥରେ ମଧ୍ୟ ଗୋଟିଏ ଗଛ ଲଗାଇ ଯାଇଛନ୍ତି। ଏଇ ଗଛଟି ନିଶ୍ଚିତ ସାର୍ଙ୍କ ପାଇଁ ଏକ ଅମୂଲ୍ୟ ଗଛ ହେଇ ରହିବ। ସାର୍ ଏ ଗଛକୁ ଯେତେବେଳେ ବି ଏଇ ରାସ୍ତା ଦେଇକି ଯିବା ଆସିବା କରିବେ ବା ସ୍କୁଲକୁ ଆସିବେ, ସେ ନିଶ୍ଚିତ ଏ ଗଛଟିକୁ ଆସିକି ସ୍ନେହ କରିକି ଯିବେ ଯେ ଏଇ ହାତରେ ମୁଁ ଏଇ ଗଛଟି ପ୍ରତିରୋପଣ କରିଥିଲି। ସେ ତାଙ୍କ ଜୀବନ କାଳ ମଧ୍ୟରେ ଏଇ ସ୍କୁଲର କେତେ ପିଲାଙ୍କୁ ତିଆରି କରିଛନ୍ତି, କେତେ ବୃକ୍ଷ, ମଣିଷ ରୂପକ ବୃକ୍ଷରୋପଣ କରିଛନ୍ତି। ସେମାନେ ଆଜି ସମାଜର ବିଭିନ୍ନ ସ୍ତରରେ ଆଜି ଉଚ୍ଚ ବିଭାଗରେ ଚାକିରି କରିଛନ୍ତି। ସିଏ ମଧ୍ୟ ଆଜି ଗୋଟିଏ ଗଛଟିଏ ମଧ୍ୟ ଲଗେଇ ଦେଇଛନ୍ତି ଏଇ ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ। କମଳଲୋଚନ ସାର୍ ତାଙ୍କର ଜୀବନର ଶେଷ ସମୟ ମଧ୍ୟ ଏଇ ସ୍କୁଲରେ ସମୟ ଅତିବାହିତ କରିଛନ୍ତି ଏବଂ ପରିଣତ ବୟସରେ ମଧ୍ୟ ସ୍କୁଲ ପାଇଁ ଆସି ଗଛଟିଏ ଲଗେଇ ଦେଇ ଯାଇଛନ୍ତି। ପିଲାମାନେ ସମସ୍ତେ ଏବେ ଖାଇବା ପାଇଁ ଗଲେ ଧାଡ଼ି ବାନ୍ଧିକି। ମିଡ଼ ଡେ ମିଲ୍ ଆରମ୍ଭ ହେଇଯାଇଛି। ଏଠାରେ ସବୁ ପିଲାମାନେ ଯାଉଛନ୍ତି ଖାଇବା ପାଇଁ।
ଆମର ସ୍କୁଲର ଜଣେ ସହକର୍ମୀ, ସେ ହେଲେ ମାଲୁ ଭାଇ, ଅତି ଆଦରଣୀୟ ମାଲୁ ଭାଇ। ତାଙ୍କର ଜୀବନ କାଳ ମଧ୍ୟରେ ସେ ଏଇ ସ୍କୁଲ ପାଇଁ ବହୁତ କିଛି ଅବଦାନ କରିଛନ୍ତି। ସବୁ ଫଙ୍କସନରେ ସେ ଆସି ଡାକ ବା ନ ଡାକ ଆସିକି ଉପସ୍ଥିତ ହେଇଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ପରିଶ୍ରମ ଦେଇଛନ୍ତି। ଆଜି ଏଇ ସ୍କୁଲ ପାଇଁ ମଧ୍ୟ ସେ ଗଛଟିଏ ନିଜ ହାତରେ ଲଗେଇ ଦେଇ ଯାଇଛନ୍ତି। ଏଇ ଭବିଷ୍ୟତ ପିଢ଼ି ପାଇଁ ସେ ଗଛଟିଏ ଲଗେଇ ଦେଇଛନ୍ତି। ଏଇ ଗଛ ସେ ନିଜ ହାତରେ ସୁରକ୍ଷା ଦେବେ ବୋଲି ପ୍ରତିବଦ୍ଧତା କରିଛନ୍ତି। ଏ ଗଛକୁ ବଢ଼ାଇବା ପାଇଁ ତାଙ୍କର ପ୍ରତିଜ୍ଞା ସେ ତିଆରି କରିଛନ୍ତି। ଆଗାମୀ ଭବିଷ୍ୟତ ବଂଶଧର ପାଇଁ ଗଛଟିଏ ଲଗାଇ ସୁସ୍ଥ ପରିବେଶ ଏ ସ୍କୁଲରେ ତିଆରି କରିଛନ୍ତି। ସେ ସ୍କୁଲର ମଧ୍ୟ ଜଣେ କର୍ମଚାରୀ, ତେଣୁ ସେ ନିଶ୍ଚିତ ଭାବରେ ଏଇ ଗଛ ସହିତ ଯେତେ ଗଛ ଆଜି ଲଗାଯାଇଛି, ସେ ଗଛରେ ସମସ୍ତ ଦାୟିତ୍ୱ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସବୁଜ ବାହିନୀ ତଥା ଏ ବିଭାଗର ସବୁଜ ବାହିନୀ ବିଭାଗରେ ଥିବା ସାର୍, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସ୍କୁଲର ଆମର ଯେଉଁ ଅଛନ୍ତି ଅନ୍ୟ ଜଣେ କର୍ମଚାରୀ, ସିଏ ମଧ୍ୟ ଗଛ ଲଗାଇବା ପାଇଁ ଯାଉଛନ୍ତି। ସେ ସ୍କୁଲର ଅଛନ୍ତି, ବିଭାଗର ସରକାରୀ ସ୍କୁଲର ସମସ୍ତ କାଗଜପତ୍ର ତଦାରଖ ଦାୟିତ୍ୱରେ ଅଛନ୍ତି। ସେ ହେଉଛନ୍ତି ହେଡ଼୍ କ୍ଲର୍କ ଏ ସ୍କୁଲର। ବଡ଼ ବାବୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କଲମ ବିନା କିଛି କାର୍ଯ୍ୟ ହୁଏ ନାହିଁ। ସେ ମଧ୍ୟ ଆଜି ଗଛଟିଏ ଏଇ ସ୍କୁଲ ପରିବେଶ ପାଇଁ ଲଗାଇଛନ୍ତି। ଅତି ଯତ୍ନର ସହିତ ସେ ଲଗାଉଛନ୍ତି ଗଛଟି। ନିଶ୍ଚିତ ଏ ଗଛ ଦିନେ ବଡ଼ ହେଲେ ଏ ପରିବେଶର ସୁନ୍ଦର ଆହୁରି ବଢ଼ାଇବ, ପରିବେଶ ଅତି ଭଲ ଭାବରେ ତିଆରି କରିବ। ସେ ତାଙ୍କର ଏଇ ଗଛଟିଏ ଲଗାଇ, ଯେହେତୁ ସେ ଏଇ ସ୍କୁଲର ଜଣେ କର୍ମଚାରୀ, ବଡ଼ ବାବୁ, ତେଣୁ ସେ ଏଇ ଗଛର ନିଜେ ଦାୟିତ୍ୱ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗଛ ଲଗାଇବା ପୂର୍ବରୁ ପ୍ରତିଜ୍ଞା କରିଛନ୍ତି ଏବଂ ଗଛ ଲଗାଇକି ତା'ର ସୁରକ୍ଷା ଦେବା ମଧ୍ୟ ତାଙ୍କର ଦାୟିତ୍ୱ ବୋଲି ସେ ନିଜେ ଅନୁଭବ କରି ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଆଜି 100ରୁ ଅଧିକ ବୃକ୍ଷ ପ୍ରତିରୋପଣ କରାଯାଇଅଛି ଏଠାରେ। ଏକ ଭାବୁଛି 2 ବର୍ଷ ବା 3 ବର୍ଷ ପରେ ଆଜି ଯେତିକି ଗଛ ଲଗାଯାଇଛି, ସେ ଏଇ ପରିବେଶକୁ ଆହୁରି ସରସ ସୁନ୍ଦର ସବୁଜିମାମୟ କରିବ। ଯଦି ସବୁ ସ୍କୁଲରେ ଏମିତି କାର୍ଯ୍ୟକ୍ରମ ନିଆଯାଏ, ନିଶ୍ଚିତ ଭାବରେ ଆମ ଭାରତବର୍ଷରେ ଯେଉଁ ବୃକ୍ଷର ପରିମାଣ କମିଯାଉଛି ବା ଗଛର ପରିମାଣ କମିଯାଉଛି, ସେଇ ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ ନାହିଁ। ପଶୁପକ୍ଷୀମାନେ ସେମାନଙ୍କର ବାସସ୍ଥାନ ପାଇବେ, ଫଳ ଫୁଲ ପାଇବେ ଏବଂ ପରିବେଶ ସରସ ସୁନ୍ଦର ହେଇ ରହିବ। ଧନ୍ୟବାଦ।